ସାର୍, ମୋ ପ୍ରଶ୍ନ ଥିଲା ଏଇଟା କି ଯେ ଏବେ ଯୋଉ ମେସେଜ ଗୁଡାକ ଭାଇରାଲ ହଉଛି, ଆମ ହିନ୍ଦୁ ରିଲିଜନ ହଉ କିମ୍ବା ସେ ଆମ ମହାତ୍ମା ଗାନ୍ଧୀ ବିଷୟ ହଉ, ଲୋକ କହୁଛନ୍ତି କି ଆମ ମହାତ୍ମା ଗାନ୍ଧୀ ଆମ ରାଷ୍ଟ୍ରପିତା ନୁହଁ, ପ୍ଲସ ଲୋକେ କହୁଛନ୍ତି କି ଆମ ହିନ୍ଦୁ ରିଲିଜନ ଯୋଉ ଅଛି ସେଟା ଗୋଟେ ରିଲିଜନ ନୁହଁ। ସେ ବିଷୟରେ ମତେ ଗୋଟେ ଆରଟିଆଇ ମାଗବାର ଥିଲା।
ଆପଣଙ୍କ ନିଜର ଧାରଣା କଣ କୁହନ୍ତୁ, ବ୍ୟକ୍ତିଗତ ଧାରଣା।
ମୁଁ ସାର୍ ଗୁଗଲରେ ବି ସର୍ଚ୍ଚ କରିଥିଲି ଯେ ଆମ ସେ ମହାତ୍ମା ଗାନ୍ଧୀ ରାଷ୍ଟ୍ରପିତାର ସେ ବିଷୟରେ ଦେଖିବାକୁ ପାଇଲି ଯେ ସେ ସେଠିରେ ଏମିତି କିଛି ମେନସନ ନାହିଁ କି କି ଦିନରେ ସେ ମହାତ୍ମା ଗାନ୍ଧୀକୁ ଆମ ରାଷ୍ଟ୍ରପିତା ହିସାବରେ ଘୋଷିତ କରାଯାଇଥିଲା, ସେମିତି କିଛି ମେନସନ କରା ନାହିଁ।
ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଏ ବିଷୟରେ ସୂଚନା ଦରକାର, ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମାଗିପାରିବେ, ଅନଲାଇନରେ ମାଗନ୍ତୁ।
ସାର୍।
ଯେ ମୁଁ ଜାଣିବାକୁ ଚାହୁଁଛି ଯେ ମହାତ୍ମା ଗାନ୍ଧୀକୁ ଜାତୀୟ ପିତା ଯୋଉ ଡିକ୍ଲେୟାର କରାଗଲା, କେବେ ଡିକ୍ଲେୟାର କରାଗଲା, କିଏ ଡିକ୍ଲେୟାର କଲା, ଏ ବିଷୟରେ ସ୍ୱତନ୍ତ୍ର ସୂଚନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଛି। ସେ ଦେବେ। ଯଦି ନାହିଁ, ଦେବେ ନାହିଁ, ମନା କରିବେ ଯେ ଏମିତି ଇନଫର୍ମେସନ ଆମ ପାଖରେ ନାହିଁ ବୋଲି।
ସାର୍।
କାରଣ ସାଧାରଣ ଇଏ ତ ଗଭର୍ଣ୍ଣମେଣ୍ଟ ଜିନିଷ ନା।
ସାର୍, ଗଭର୍ଣ୍ଣମେଣ୍ଟ
ସାଧାରଣ ଜିନିଷ ନୁହଁ ଯେ ଆମ ପାଖରେ ସୂଚନା ନାହିଁ। ସେ ଗଭର୍ଣ୍ଣମେଣ୍ଟ ପାଖରେ ରେକର୍ଡ ଅଛି, ତାଙ୍କୁ କେବେ ଜାତିର ପିତା ଘୋଷଣା କରାଗଲା, କୋଉ ସରକାର ବେଳେ ଘୋଷଣା କରାଗଲା, କୋଉ ମସିହାରେ ଘୋଷଣା କରାଗଲା, ସମସ୍ତ ସୂଚନା ତାଙ୍କର ଅଛି। ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମାଗନ୍ତୁ, ଆପଣ ସୂଚନା ପ୍ରସାରଣ ବିଭାଗକୁ ମାଗନ୍ତୁ, ସେ ଆପଣ ସୂଚନା ଦେଇଦେବେ, ସୂଚନା ଦେଇଦେବେ। କିମ୍ବା ଯୋଉ ଅନଲାଇନର ସାଇଟ୍ ଅଛି, ଅନଲାଇନ ସାଇଟ୍ ଦେଖନ୍ତୁ, ସେଠି ରୋଡ ଡେଭଲପମେଣ୍ଟର ଅଛି, ଏଜୁକେସନ ଅଛି, ସବୁ ଡିପାର୍ଟମେଣ୍ଟର ଅଛି। ଆପଣ ସେଠି ଇନଫର୍ମେସନ ଡିପାର୍ଟମେଣ୍ଟର, ସୂଚନା ଡିପାର୍ଟମେଣ୍ଟର ପାଇଯିବେ। ଆପଣ ସୂଚନା ଡିପାର୍ଟମେଣ୍ଟକୁ ମାଗିବେ। ପେମେଣ୍ଟ ଅନଲାଇନରେ କରିବେ, 10 ଟଙ୍କାର ପେମେଣ୍ଟ ଅନଲାଇନରେ କରିଦେବେ, ସେ ଆପଣଙ୍କୁ ଇମେଲ ଆଇଡି ଦେଇଦେବେ, ଇମେଲ ଆଇଡି ଆପଣ ମେଲ କରିଦେବେ, ଆପଣଙ୍କ କିଛି ପଇସା ଖର୍ଚ୍ଚ ହେବନି।
Sir sir